ତାହେଲେ ଆଜି ମୋର OPSCର ଲାଷ୍ଟ ଡେଟ୍ ଅଛି। ଏତେ ମୁସ୍କିଲରେ ପୋଷ୍ଟ ବାହାରୁଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଆଉ ସେଇଠି ବି ମୁଇଁ ନାଇଁ ଭରିପାରେ ତ କେବେ ମୁଇଁ ଭରମି? ଏଥିର୍ଲାଗି କିଏ ଦାୟୀ ହେବା?
ଜୁହାର, ମୁଇଁ ଶ୍ରୀକୁମାର ଗଡ଼ତିଆ ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ। ଆସୁନ୍ ଜାନ୍ମା, ଆଜି ବରପାଲି ତହସିଲ ଅଫିସରେ ଅମଲାତନ୍ତ୍ର ମାନେ ଦୀର୍ଘ 16 ଦିନ ଧରିକିରି ତାଙ୍କର ଦାବି ଲାଗି ବସିଛନ୍। ତ କାଣା ତାଙ୍କର ସୁବିଧା ଅସୁବିଧା ସରକାରକେ ଜଣାବାର୍ ଲାଗି ଚାହୁଁଛନ୍ ଏବଂ ଏଠାନେ ଦେଖୁଛନ୍ ପବ୍ଲିକ ଜନସାଧାରଣ କେନ୍ତାକିରି ଅସୁବିଧା ପାଉଛନ୍, ଛାତ୍ରମାନେ, ଯୁବକମାନେ। ମୋ ଘର ଯୋଜନା ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍, ସେଥିର୍ଲାଗି କାଷ୍ଟ ରେସିଡେଣ୍ଟ ବି କାଢ଼ବାର୍କେ ଆସୁଛନ୍। ଲୋକମାନେ ବହୁତ ହଇରାଣ ହଉଛନ୍। ସର୍ଭିସ୍ ଲାଗି ପିଲାମାନେ ଆସୁଛନ୍, ବହୁତ ହଇରାଣ ହେବାର୍କେ ପଡ଼ୁଛେ ଏଇଠାନେ। ତ କାଣା ସୁବିଧା ଅସୁବିଧା ଆସୁନ୍ ପବ୍ଲିକ ନୁ ବୁଝୁନା। ହଁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଜ୍ୟୋତି ମେହେର ଅଛେ।
ଆଜ୍ଞା।
ବରପାଲିରୁ।
କାଁ କାମ ଲାଗି ଆସିଛନ୍ ଆଜ୍ଞା ତହସିଲ ଅଫିସ?
ମୋର କାଷ୍ଟ ସାର୍ଟିଫିକେଟ୍ ଲାଗି ଆସିଛେ। 8-10 ଦିନ ହେଲାନ ମୁଇଁ ଆପ୍ଲାଏ କରବାର୍, ବାକି ଡେଲି ଆସବାର୍ ପଡ଼ୁଛେ। ଆଉ ଯେ ଇନ ଷ୍ଟ୍ରାଇକ୍ ଚାଲୁଛେ, ସେଥିର୍ଲାଗି ମୋର କାଷ୍ଟ ସାର୍ଟିଫିକେଟ୍ ଆସି ନା ପାରବାର୍।
ଆଜ୍ଞା, ଏ ଷ୍ଟ୍ରାଇକ୍ ଲାଗି ତାମାନେ ଅସୁବିଧା ହେଉଛି?
ହଁ, ଆଉ ଆଜି ମୋର ଫର୍ମ ଭରବାର୍ ଲାଷ୍ଟ ଡେଟ୍ ଅଛି। 15 ଦିନ ହେଇଗଲାନ ମୋର କାଷ୍ଟ ସାର୍ଟିଫିକେଟ୍ ଲାଗି ମୁଇଁ ଆପ୍ଲାଏ କରିଛେଁ, ଏତେ ଦିନ ତକ୍ ନାଇଁ ହେବାର୍। ତାହେଲେ ଆଜି ମୋର OPSCର ଲାଷ୍ଟ ଡେଟ୍ ଅଛି। ଏତେ ମୁସ୍କିଲରେ ପୋଷ୍ଟ ବାହାରୁଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଆଉ ସେଇଠି ବି ମୁଇଁ ନାଇଁ ଭରିପାରେ ତ କେବେ ମୁଇଁ ଭରମି? ଏଥିର୍ଲାଗି କିଏ ଦାୟୀ ହେବା?
ଆଜ୍ଞା, ମୁଇଁ ହଉଛେ ଶ୍ରୀତମ ବେହେରା, କୁମାରୀ ପଞ୍ଚାୟତରୁ ଆସିଛେଁ। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ଷ୍ଟ୍ରାଇକ୍ ଲାଗି ଆମରଟା ନାଇଁ ଦେବାର୍।
କାଁ ଥିଲା, କାଣା କାମ ଥିଲା କାଷ୍ଟ ସାର୍ଟିଫିକେଟ୍ର?
କାଷ୍ଟ ସାର୍ଟିଫିକେଟ୍ ଆର୍ମି ରେଲି ଚାଲିଛେ, ଏଇଟା ମୋରଟା କାଲି ଅଛି।
କାଲି ଅଛି?
ହଁ, ଆର୍ମି ରେଲି କାଲି ଅଛି ବେଲେ ଏମାନେ କାଷ୍ଟ ସାର୍ଟିଫିକେଟ୍ ନାଇଁ ଦେଇପାରବାର୍। ଅନଲାଇନ୍ କରବା ବହୁତ ଦିନ ହେଲାନ, 6-7 ଦିନ।
ତାର ସତ୍ତ୍ୱେ ବି ଆପଣ କାଷ୍ଟ ସାର୍ଟିଫିକେଟ୍ ନାଇଁ ପାଇପାରବା?
ନାଇଁ ପାଇପାରବାର୍। ହେଲେ ଆମକୁ ଏଇଟା ଇହାଦେ କାଲି ମୋର ଏମର୍ଜେନ୍ସି ଅଛେ ଯେହେତୁ, କେନ୍ତା କର୍ମୁ? ଇଆଡ଼କେ ଆମର୍ ଆଡ଼କେ ଟିକେ ସରକାର ଧ୍ୟାନ ଦଉନ୍। କାଷ୍ଟ ସାର୍ଟିଫିକେଟ୍ ଯଦି ନା ହେବା ବେଲେ ଆମର୍ ଭବିଷ୍ୟ ଅନ୍ଧକାର ବେଲେ ଆମେ କେନ୍ତା କର୍ମୁ? ବହୁତ କଷ୍ଟରେ ଯାଇ ଇଟା ରିଟେନ୍ କ୍ଲିୟର୍ ହେଇଛେ ବେଲେ ଏଇଟା ଫିଜିକାଲ୍ ଅଛେ, ଡକୁମେଣ୍ଟ ନାଇଁ ରେଡ଼ି ହେଇପାରିଲେ କେନ୍ତା କର୍ମୁ?
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ହଉଛେ ଲୋକନାଥ ସାହୁ, କଣ୍ଟାପାଲି ପଞ୍ଚାୟତର। ଛୁଆ
କାଁ କାମ ଲାଗି ଆସିଥିଲେ ଆପଣ ତହସିଲ ଅଫିସ?
କାଷ୍ଟ ସାର୍ଟିଫିକେଟ୍ ଲାଗି ଯାଇଥିଲି।
କାଁ କରବାର୍ ଲାଗି?
ଛୁଆର ନାଁ ଲେଖାବାର୍ ଲାଗି।
କଲେଜରେ?
କଲେଜରେ।
ଆଜ୍ଞା।
ହଁ ଯେ 15 ଦିନ ହେଲାନ ଆମେ କାଷ୍ଟ ସାର୍ଟିଫିକେଟ୍ ନାଇଁ ପାଇବା। ମୁଇଁ 5 ଦିନ ଦୌଡ଼ିଲି ନ। ବେଲେ କେନ୍ତା କରି ନାଁ ଲେଖାମୁ କାଷ୍ଟ ସାର୍ଟିଫିକେଟ୍ ନାଇଁ ପାଇଲେ?
କାଣା ଅସୁବିଧା ହେଉଛି ତହସିଲ ଅଫିସରେ?
ତହସିଲ ଅଫିସରେ ଷ୍ଟ୍ରାଇକ୍ କରିଛନ୍। ସାର୍ଟିଫିକେଟ୍ ନାଇଁ ହେଲେ ତ ଛୁଆର ଭବିଷ୍ୟତ ଖରାପ ହେ। ସାର୍ଟିଫିକେଟ୍ ନାଇଁ ହେଲେ ନାଁ ବି ଲେଖେଇ ନାଇଁ ପାରୁ। ବେଲେ କିଏ ଦେଇ ହେବା ଏତି? ସରକାର ଦେଇ କେଁ?
ଆଜ୍ଞା, ଆମର ପରିଚୟ ଟିକେ ଦେବେ।
ମୋର୍ ନାଁ ଘନଶ୍ୟାମ ସାହୁ।
କେନ୍ ପଞ୍ଚାୟତରୁ ଆସିଛନ୍?
ରେମତା ପଞ୍ଚାୟତ।
କାଁ କାମରେ ଆସିଥିଲେ ତହସିଲ ଅଫିସ?
ମୁଇଁ ମୋ ଘର ଯୋଜନା ଯେନ୍ ବାହାର କରିଛନ୍, ସେଥିର୍ ଲାଗି ଯାଇଥିଲି।
କାଁ ସାର୍ଟିଫିକେଟ୍ ଲାଗି?
Income certificate.
ତ କାଣା ଅସୁବିଧା ହେଇଛି କହିବେ?
ଏଇଟା 4-5 ଦିନ ହେଲାନ ଆସିଲିନ, ଘୁଚଲିନ। ବୋଲେ
କାଣା ଅସୁବିଧା କାଣା ହଉଛି କହିବେ?
ମୋର୍ କାଷ୍ଟ ସାର୍ଟିଫିକେଟ୍ ନାଇଁ ହେଇପାରବାର୍। ବୋଲେ ମୋ ଘର ଯୋଜନା କରିଛନ୍ ସରକାର, ଆଉ ଏଇଟା 3 ଦିନ 4 ଦିନ ହେଲାନ ଆଉଛୁଁ ଯାଉଛୁଁ, ନାଇଁ ହେଇପାରବାର୍ କାଷ୍ଟ ସାର୍ଟିଫିକେଟ୍ଟା। ବୋଲେ ଆମେ ହଇରାଣ ହେଇଯାଉଛୁଁ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଉତ୍ତର କୁମାର ଷଣ୍ଢ। ମୁଁ ଜୁନିୟର ଆସିଷ୍ଟାଣ୍ଟ ଅଛେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ।
ଆଜ୍ଞା, 16 ଦିନ ହେଇଗଲା ଆପଣ ଧାରଣାରେ ବସିଛନ୍ ଆପଣମାନେ, କାଣା ସୁବିଧା ହେଇଛେ, କାଣା ଅସୁବିଧା ହେଇଛେ ଟିକେ କହିବେ?
କିଛି ତ ସୁବିଧା ନାଇଁ ହେବାର ଆଜ୍ଞା। ଏଡ଼େ ବଡ଼ ଝାଉଁ ଖରାରେ 45 ଡିଗ୍ରୀ ତାତିରେ ବିଭିନ୍ନ ଗାଁରୁ ଆସିକିରି ଆମେ ବରଗଡ଼ ବରପାଲି ତହସିଲ ଅଫିସରେ ଆଜକେ 16 ଦିନ ହେଲା ଧାରଣାରେ ବସିଛୁଁ। ସରକାର ଯେନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଆମର କୌଣସି ଦାବି ପୂରଣ କରବାର୍ ଲାଗି ପଦକ୍ଷେପ ନାଇଁ ନେବାର୍। ଯାହା ସୂଚନା ଆସୁଛେ, ଆଜି କିଛି ଗୋଟେ ହେବା ଭଳିଆ ଲାଗୁଛେ ଆମକୁ। ଆଜି ତୃତୀୟ ମହଲାରୁ ଆମର ରାଜ୍ୟସ୍ତରୀୟ ଅମଳା ବନ୍ଧୁମାନଙ୍କୁ ଡାକରା ଆସିଛେ ଆଲୋଚନା କରିବା ପାଇଁ। ସରସ୍ୱତୀ ବସୁନ ତାଙ୍କ କଠେ ଆମକୁ ଆମର ଲାଗି କିଛି ସେ କରୁନ୍।
ଆଉ ତ ଯେନ୍ ପାଣ୍ଡିଆନ ସାର୍ ଆସୁଛନ୍ ବରଗଡ଼ ଜିଲ୍ଲା, ଇ ଜିନିଷ କାଣା ପ୍ରଭାବ ପକାବା ବୋଲି କିଛି ଭାବୁଛନ୍?
କିଛି ପ୍ରଭାବ ନାଇଁ ପକେଇ ଆଜ୍ଞା। ବୋଧ ହୁଏ ସରକାରକେ ବି ଇହାଦେ ଡର ହେଇଗଲାନ। ପାଣ୍ଡିଆନ ମହାଶୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ ବିଭିନ୍ନ କାର୍ଯ୍ୟର ତଦାରଖ କରବାର୍ ଲାଗି, 5Tର ତଦାରଖ କରବାର୍ ଲାଗି, ଆମର ଅମଳା ଭାଇମାନଙ୍କୁ ସେ ଖୁସ୍ କରବାର୍ ଲାଗି। ତାର ପୂର୍ବରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା ଲାଗି ଡାକିଛନ୍। ଆଉ ଏଠି ଗୋଟେ ମୁଖ୍ୟ ଖବର ହଉଛେ, ଆମେ 4200 ଗେଟ୍ ପେ ଲାଗି 16 ଦିନ ହେଲା ବସିଛୁଁ। ଆମକୁ ଲଲିପପ୍ ଧରେ ନେବାର୍ ଲାଗି ସରକାର ଏବେ କାଣା କରିଛେ, ଆମର DA ଯେନ୍ଟା 38% ଥିଲା, ତାହାକେ 4% ବଢ଼େଇ ନେଇକରି 42କେ ଥୁଇ ନେଇଛେ। ମୋର ହୃଦବୋଧ ହଉଛେ, ଏଇଟା ଗୋଟେ ସରକାରର ଗୋଟେ ଚାଲବାଜି ବୋଲି।
ବିଭିନ୍ନ ସମସ୍ୟା ନେଇକରି ଜନସାଧାରଣ ଆସୁଛନ୍ ତହସିଲ ଅଫିସ। ଇହାଦେ ବର୍ତ୍ତମାନ ଆମେ ଦେଖବାର୍କେ ପାଇଲୁ ଜଣେ ଡକ୍ଟର ଆସିଛନ୍, ଆଜି ଲାଷ୍ଟ ଡେଟ୍ ଅଛି ତାଙ୍କର ଆପ୍ଲାଏ କରବାର୍। ଜଣେ ଆର୍ମିର ଭାଇଟେ ପକାବାର୍ ଲାଗି ଆପ୍ଲାଏ କରିବା, ତାଙ୍କର ଲାଷ୍ଟ ଡେଟ୍ ଥିଲା। ତ ବିଭିନ୍ନ ମୋ ଘର ଯୋଜନା ଲାଗି ଆସିଛନ୍, ଆପ୍ଲାଏ କରିଛନ୍ ଆଜ୍ଞା ମାନେ। ସେଥିର୍ ଉପରେ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଏଥିର୍ଲାଗି ଆମର ସଂଘ ଅତି ଦୁଃଖିତ ଏବଂ ମର୍ମାହତ। ବର୍ତ୍ତମାନ କଲେଜମାନଙ୍କୁ ଆଡ଼ମିସନ୍ ଚାଲିଛେ। ଆଜିଠାରୁ ମୋ ଘର ଯୋଜନାର ଶୁଭାରମ୍ଭ ହୋଇଛେ। କିଏ OBC certificate, କିଏ ରେସିଡେଣ୍ଟ ସାର୍ଟିଫିକେଟ୍, କିଏ ଇନକମ୍ ସାର୍ଟିଫିକେଟ୍ ଲାଗି ତହସିଲ ଅଫିସକେ ଧାଉଁଛନ୍। ଯେତେବେଳେ ଅମଲା ବନ୍ଧୁମାନେ ଷ୍ଟ୍ରାଇକ୍ରେ ଅଛନ୍, ସେମାନଙ୍କର କାମ ହୋଇ ନାଇଁ ପାରବାର୍। ସେଥିର୍ଲାଗି ଆମର ସଂଘ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁଁ। କେବଳ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ସେ ଯେହେତୁ ନମ୍ବର 1 ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ଆମର କିରାଣୀମାନଙ୍କର ଦାବିକେ ବି ସେ ପୂରଣ କରୁନ୍। ତାଙ୍କୁ ଆମେ ଆମର ସଂଘ ତରଫରୁ ଅନୁରୋଧ କରୁଛୁ।